କରଞ୍ଜିଆଠାରେ ବନ ବିଭାଗ ତତ୍କାଳ ପ୍ରତିକ୍ରିୟା ଦଳ ସଦସ୍ୟଙ୍କ ଚିତାବାଘ ସୁରକ୍ଷିତ ଉଦ୍ଧାର ଲାଗି ପ୍ରଶିକ୍ଷଣ ଶିବିର ଏବଂ ମକଡ୍ରିଲ ଅନୁଷ୍ଠିତ। ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ କରଞ୍ଜିଆ ବନଖଣ୍ଡ ସହଯୋଗରେ ଆଜି କରଞ୍ଜିଆ ବନଖଣ୍ଡ କାର୍ଯ୍ୟ ସମ୍ମିଳନୀ କକ୍ଷରେ ବନ ବିଭାଗ ତତ୍କାଳ ପ୍ରତିକ୍ରିୟା ଦଳ ସଦସ୍ୟମାନଙ୍କ ଏକ ପ୍ରଶିକ୍ଷଣ ଶିବିର ଏବଂ ମକଡ୍ରିଲ କାର୍ଯ୍ୟକ୍ରମ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାରିପଦା ଡିସିଏଫ୍ ତପନ ପରିଡ଼ା, ସହକାରୀ ବନ ସଂରକ୍ଷକ ଫାଲ୍ଗୁନି ବେହେରା, ମଦନମୋହନ ମହାନ୍ତ, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଆଜି ଦିବା 11 ଘଟିକା ଠାରୁ ଅପରାହ୍ନ 5 ଘଟିକା ଯାଏଁ ସ୍ଥାନୀୟ ନର୍ସରୀଠାରେ ବିଶେଷ ଭାବେ ଚିତାବାଘମାନେ ଆହତ କିମ୍ବା ରୋଗଗ୍ରସ୍ତ ହୋଇଥିବା ଖବର ପାଇବା ପରେ ସେମାନଙ୍କୁ କିପରି ତୁରନ୍ତ ସହାୟତା ଯୋଗାଇ ଦେଇହେବ ଏବଂ ଜନବସତି ମୁହାଁଇଲେ କିପରି ସୁରକ୍ଷିତ ଭାବେ ଟ୍ରାଙ୍କୁଲାଇଜ୍ କରି ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇପାରିବ, ସେ ବିଷୟରେ ବନ ବିଭାଗର ତତ୍କାଳ ପ୍ରତିକ୍ରିୟା ଦଳ ସଦସ୍ୟମାନଙ୍କ ନେଇ ମକଡ୍ରିଲ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁର ଶ୍ୟାମନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ୱାୟାରଟା ତ ଆପଣଙ୍କ ହାତରେ କ'ଣ ଥିବ? ଆପଣଙ୍କ ପାଖରେ ହାତରେ କ'ଣ ଥିବ? ୱାୟାର କଟ୍ କରିବା ପାଇଁ ଗୋଟେ କଟର ଥିବ, ହେଲା? ସେଟା କୋଉଠୁ କଲେକ୍ଟ କରିବେ ଆପଣ? ରକ୍ସର ଟିମ୍ ପାଖରୁ, ହେଲା? କ'ଣ କରିବେ ଆପଣ? ସେ କଟରଟାକୁ ଇଏ କରିବେ ଆଉ ଯୋଉ ତାରଟା ଲଗାଇଥିବେ ସେ।